ଉମା ମିଶ୍ର ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି ପୋଡ଼ା ମାଂସ, ପୋଡ଼ା ମାଛ କିମ୍ବା ପୋଡ଼ା ଚିଙ୍ଗୁଡ଼ି, ନନ୍ ଭେଜିଟେରିଆନ ଡାଏଟ୍ ଯାହାକୁ ଆମେ କହୁଛୁ ଆଜ୍ଞା, ନନ୍ ଭେଜିଟେରିଆନ ଡାଏଟ୍, ଆମିଷାଦି ଖାଦ୍ୟ, ତାକୁ ପୋଡ଼ିକିରି ଖାଇବା ଆଜି ଗୋଟେ ଆଜିକାଲିର ଦୁନିଆରେ ଗୋଟେ ସୁସ୍ୱାଦୁ ଖାଦ୍ୟ ହେଇଛି। ସୁସ୍ୱାଦୁ ଖାଦ୍ୟ, ଏଟା ଷ୍ଟାଇଲ କହିଲା ହବନି। ଏହା ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଆଉ ଖୁସି ହେବେ ମଧ୍ୟ। ପୋଡ଼ା ମାଂସ ଆଜିର ଜିନିଷ ନୁହେଁ। ପୋଡ଼ା ମାଂସ, ପୋଡ଼ା ମାଛ, ଇଏ ସବୁ ବହୁତ ଦିନରୁ ପୃଥିବୀରେ ଅଛି। ଆମର ଯୋଉ ମେସୋପୋଟାମିଆ ସଭ୍ୟତା ଥିଲା, ଏ ସଭ୍ୟତା ଏଇଠୁ ଆସିଛି। ଏ ପୋଡ଼ା ମାଂସ ଖାଇବା, ତନ୍ଦୁରୀ, ଆମ ତନ୍ଦୁରୀ ଚିକେନ, ତନ୍ଦୁରୀ, ବିଭିନ୍ନ ପ୍ରକାର ତନ୍ଦୁର ଆଇଟମ, ତନ୍ଦୁର ମାଛ, ତାପରେ ବିଭିନ୍ନ ପ୍ରକାର ଏଇ ଯୋଉ ପାମ୍ପଲେଟ ମାଛ ଖାଇବା, ଚିଙ୍ଗୁଡି ଖାଇବା, ତନ୍ଦୁର ଆଇଟମ, ଗୋଟେ ସବୁ ନିଶ୍ଚୟ ଭଲ ଲାଗେ। ସ୍ମୋକ୍ଡ, ତାକୁ ଇଂଲିଶରେ କହନ୍ତି ସ୍ମୋକ୍ଡ ଫିସ୍, ମିଟ୍, ପ୍ରନ୍, ଏଗୁଡ଼ା ସବୁ ସ୍ମୋକ୍ଡ ହୁଏ। ତାପରେ ଗ୍ରିଲିଂ ତାକୁ ମଧ୍ୟ କୁହନ୍ତି। ଗ୍ରିଲିଂ, ତନ୍ଦୁରଟା ହଉଛି ଆମର ଦେଶୀ ଜିନିଷ, ଆଉ ଗ୍ରିଲିଂ ହଉଛି ଆମର ଆଜିକାଲି ନୂଆ ଆସିଲାଣି ମେସିନ୍ ଯୋଉ, ସେଥିରୁ ଇଂଲିଶ ଆମର ସେ ଯୋଉ ଇଲେକ୍ଟ୍ରିକ ମେସିନ୍, ସେ ସବୁଟା ଗ୍ରିଲିଂ ତାକୁ କହୁଛନ୍ତି ଟିକେ, ଆଉ ସବୁ ଟିକେ ଭଦ୍ର ଭାଷାରେ କହୁଛନ୍ତି, ଇଂଲିଶ ଭାଷାରେ। ଇଏ ହଉଛି, ଏଇଟା ଆମର ମେସୋପୋଟାମିଆନ ସଭ୍ୟତା ଥିଲା 5000 ବର୍ଷ। ଏଇ ଯୋଉ ପୋଡ଼ା ମାଂସ ଖାଇବା, ତନ୍ଦୁରୀ ଆଇଟମ ଖାଇବା, ତନ୍ଦୁରୀ ଚିକେନ, ତନ୍ଦୁରୀ ଖାଇବା, ଏ ସବୁ 5000 ବର୍ଷରୁ ଥିଲା। ଆମ ଇଣ୍ଡିଆରେ ଏଇଟା ଆରମ୍ଭ ହେଇଥିଲା ପାଖାପାଖି 2600 ଖ୍ରୀଷ୍ଟପୂର୍ବ 26ରୁ ଆରମ୍ଭ ହେଇଥିଲା। ମାନେ ଆମର ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଆପଣ ଜାଣିଥିବେ, ମହେଞ୍ଜୋଦର ହରପ୍ପାର ଯୋଉ ମହେଞ୍ଜୋଦର ହରପ୍ପା ସଭ୍ୟତାରେ ଯୋଉଟା ଥିଲା, ସେଇ 2600 ଖ୍ରୀଷ୍ଟପୂର୍ବରୁ ମଧ୍ୟ ଏ ତନ୍ଦୁରୀ ମଧ୍ୟ ଦେଖାଯାଇଥିଲା। ତେଣୁ ତନ୍ଦୁରୀ ସେତେବେଳେ ତିଆରି ହେଇଥିବ ବୋଲି ଜାଣିଛୁ। ଆଉ ମେସୋପୋଟାମିଆର ମିଡିଲ ଇଷ୍ଟ ଯୋଉଟା କୁହନ୍ତି ଆମର ଆରବ, ଇରାକ, ଇରାନ, ଆଫ୍ରିକା ମହାଦେଶର କିଛି କିଛି ଏ ତନ୍ଦୁରୀ ଆଇଟମ ସେମାନେ ସବୁ ସେତେବେଳେ ଆରମ୍ଭ କରିଥିଲେ। ତେଣୁ ବେସିକାଲି ଏଇଟା ଗୋଟେ କୁହାହଉଛି ସେଇ ମଧ୍ୟପ୍ରାଚ୍ୟ କିମ୍ବା ମଧ୍ୟ ଏସିଆ କିମ୍ବା ମିଡିଲ ଇଷ୍ଟ ଯୋଉଟା କୁହନ୍ତି, ସେଇଥିରୁ ଏ ଜିନିଷ ସେ ଆସି। ଏ ଖାଦ୍ୟ ଇଣ୍ଡିଆନ ଖାଦ୍ୟ ନୁହେଁ ଆଉ ଭାରତୀୟ ଖାଦ୍ୟ ନୁହେଁ, ବେସିକାଲି ଭାରତୀୟ ଖାଦ୍ୟ ନୁହେଁ। କିନ୍ତୁ ଭାରତରେ ବର୍ତ୍ତମାନ ବୋଧେ ପୃଥିବୀର ସବୁଠୁ ବେଶୀ ଲୋକ ତନ୍ଦୁର ଖାଉଛନ୍ତି ଆଉ ବହୁତ ଆଦୃତ ମଧ୍ୟ। ଆମର ଦକ୍ଷିଣ ହଉ, ଉତ୍ତର ଭାରତ ହଉ, ପୂର୍ବାଞ୍ଚଳ ଭାରତ ହଉ, ପଶ୍ଚିମାଞ୍ଚଳ, ସବୁଠି ତନ୍ଦୁରୀ ଆଇଟମ ସବୁ ମିଳୁଛି। ଭେଜିଟେବୁଲ ତନ୍ଦୁରୀ ମିଳୁଛି, ନନ୍ ଭେଜିଟେବୁଲ ମଧ୍ୟ ମିଳୁଛି, ଯୋଉଟା ଆମିଷ ଖାଦ୍ୟ କିମ୍ବା ନିରାମିଷ ଖାଦ୍ୟ, ସବୁର ତନ୍ଦୁର ମିଳୁଛି। ତେଣୁ ତନ୍ଦୁରୀ ବିଷୟରେ ଆଜି ମୁଁ କହିବାକୁ ଚାହୁଁଛି, ଏଇଟା ସମସ୍ତଙ୍କୁ ଭଲ ଲାଗେ, ମତେ ମଧ୍ୟ ଭଲ ଲାଗେ। କିନ୍ତୁ ତାର କଣ ଆମେ ତା ବିଷୟରେ ଆମେ ତ ଚିନ୍ତା କରିନେ ଖାଇଦଉଛେ। ତନ୍ଦୁରୀ ଆଇଟମର ଗୋଟେ ହଉଛି ଜିନିଷ ଆଜ୍ଞା, ଚିକେନ, ଆମେ ଚିକେନ ତନ୍ଦୁରୀ ଭାବିବା, ଚିକେନ ତନ୍ଦୁରୀ, ଏଇଟା ତନ୍ଦୁର ଗୋଟେ ଭାଟି, ତା ଦେହରେ କାଠ, କୋଇଲା ଏଗୁଡ଼ା ସବୁ ପକାଯାଏ। ପକାଯାଇ ପ୍ରଥମେ ସେ ଭାଟିଟାକୁ ଗରମ କରାଯାଏ। ତାପରେ ଏତେ ଡିଗ୍ରୀ ହେଇଯାଏ, 900 ଡିଗ୍ରୀ ଟୁ 1600 ଡିଗ୍ରୀ ପର୍ଯ୍ୟନ୍ତ ସେ ହେଇଯିବ, 900 ଡିଗ୍ରୀ ଟୁ 1400 ଡିଗ୍ରୀ ହେଇଯିବ। ତେଣୁ 900 ଡିଗ୍ରୀ ଭିତରେ ତନ୍ଦୁର ଯୋଉଟା ଚିକେନ କିମ୍ବା ଆମେ ଯୋଉ କୁକୁଡ଼ା ତାକୁ କାଟିକି ତାକୁ ଯୋଉ ତା ଦେହରେ ମ୍ୟାରିନେଟ୍ କରୁଛୁ, ମ୍ୟାରିନେଟ୍ ମାନେ ତା ଦେହରେ ଯୋଉ ଗୋଳା ହଉଛି, ସବୁ ଜିନିଷ ପତ୍ର ସବୁ ଗୋଳା ହଉଛି, ତାପରେ ତାକୁ କିଛି ସମୟ ରଖା ହଉଛି, ସେ ତା ଭିତରେ ଭେଦୁଛି, ତାପରେ ଆମେ ତନ୍ଦୁର ଭିତରେ ତାକୁ ନେଇକି ରଖୁଛେ। ତନ୍ଦୁରର ଯୋଉ ସପକ୍ଷରେ ଭଲ ଲାଗେ, ପ୍ରଥମ କଥା ସପକ୍ଷ ହଉଛି ଭଲ ଖାଦ୍ୟ, ଭଲ ଲାଗେ। ତନ୍ଦୁରଠୁ ଆଉ କିଛି ଖାଦ୍ୟ ଭଲ ଲାଗେନି। ଚିକେନ ତନ୍ଦୁର ମିଳିବ, ଆମେ ତାକୁ ଲେଗ ପିସ୍ ବୋଲି କହୁଛେ ଆଜିକାଲି, ତେଣୁ ସେଗୁଡ଼ା ଆମେ ଖାଉଛେ। ତେଣୁ ଏଇ ଯୋଉ ଲେଗ ପିସ୍ ଯୋଉ ଖାଉଛେ, ଏଥିରେ କେତେ କ୍ୟାଲୋରି ଅଛି ମୁଁ ଛୋଟିଆ କ୍ୟାଲୋରି କହିଦଉଛି। ଗୋଟେ ଲେଗ ପିସ୍ର ପାଖାପାଖି ଆପଣଙ୍କ 400 କ୍ୟାଲୋରି, 360ରୁ 400 କ୍ୟାଲୋରି ଅଛି। ଗୋଟେ ଦିଟା ଲେଗ ପିସ୍ ଯଦି ଖାଇଲେ ଆପଣ 800 କ୍ୟାଲୋରି ଖାଲି ଖାଇଦେଲେ ସେଦିନ ସନ୍ଧ୍ୟାବେଳେ। ଲେଗ ପିସ୍ ସନ୍ଧ୍ୟାବେଳେ ଖାଆନ୍ତି, ତେଣୁ ଆପଣମାନେ 800 କ୍ୟାଲୋରି ଖାଇସାରିଲେଣି। ଆଉ ଗୋଟେ ଲେଗ ପିସ୍ରେ 22, 22 ଗ୍ରାମ ଫ୍ୟାଟ୍ସ ଅଛି। 22 ଗ୍ରାମ ଫ୍ୟାଟ୍ ଦିଟା ଖାଇଦେଲେ 44 ଗ୍ରାମ ଫ୍ୟାଟ୍ ଆପଣ ଖାଇଲେ, 40 ମାନେ 50 ଗ୍ରାମ ତେଲ ଆପଣ ଖାଇସାରିଲେଣି। ତେଲ କିମ୍ବା ଫ୍ୟାଟ୍ ଯୋଉଟା କହନ୍ତି, ସେଟା ସବୁ ଯାଇକି ଆପଣଙ୍କ ଦେହରେ କମି। ତେଣୁ ଆଜିକାଲି ଗୋଟେ ନୂଆ ନିୟମ କରାହେଇଛି, ହାଫ୍ ତନ୍ଦୁରୀ। ହାଫ୍ ତନ୍ଦୁରୀ ଗୋଟେ ରେସିପିକୁ ଯଦି ଆପଣ ଗୋଟେ ସର୍ଭିଂ ତାକୁ କହନ୍ତି, ଗୋଟେ ହାଫ୍, ଗୋଟେ ଲେଗ୍ ଯଦି ସର୍ଭିଂର ହାଫ୍ ଯଦି ଆପଣ ଖାଇଲେ, ସେ ଅଧା ହେଇଗଲା, 11 ଗ୍ରାମ ତେଲ ହେଇଗଲା। କିନ୍ତୁ ଆପଣଙ୍କୁ ଭଲ ଲାଗିବ କି? ପେଟ ପୁରିବ କି? ମନ ଶାନ୍ତି ହେବନି, ସାଟାଇଟି ରହିବନି, ଯୋଉଟା ମନ ଶାନ୍ତି ଯୋଉଟା କହନ୍ତି। ଆପଣ ଅଧାଟେ ଖାଇକି ଆସିଲେ ବୋଲି କହିବେ, ପୁରା ମାଗିକି ତ ଆଜିକାଲି ଗୋଟେ, ଦିଟା, ତିନିଟା ପର୍ଯ୍ୟନ୍ତ ଖାଇ ଦଉଛନ୍ତି, ଆଉ କିଛି ଖାଇବେନି ବୋଲି କହୁଛନ୍ତି। ତେଣୁ ବନ୍ଧୁଗଣ, ଏସବୁ ଗୋଟେ ମଜାର ଜିନିଷ ନ ହେଇକି ଆମେ ସିରିୟସଲି ଟିକେ 2 ମିନିଟ୍ ଚିନ୍ତା କରିବା। ଖାଆନ୍ତୁ ଆପଣ, କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ତ ଅଛି, ଅସୁବିଧା ନାହିଁ ବୋଲି କେମିତି କହିଲେ ହବ? ତେଣୁ ଆପଣମାନେ ଖାଆନ୍ତୁ, କିନ୍ତୁ ତାପରେ ଟିକେ ବିବେଚନା କରି ନେକ୍ସଟ ଟାଇମ୍ ଖାଆନ୍ତୁନି। ଏମିତି ସବୁଦିନ ନ ଖାଇକିରି ବହୁତ ଲୋକ, ବହୁତ ବନ୍ଧୁଗଣ ମତେ କହନ୍ତି, "ଆରେ ଚାଲ, ଆଜି ତନ୍ଦୁରୀ ଫନ୍ଦୁରୀ କିଣି ଖାଇବା ଟିକେ।" ଏସବୁ ଗୋଟେ ଦିନ ସପ୍ତାହକୁ ଗୋଟେ ଦିନ, ମାସକୁ ଗୋଟେ ଦିନ, 15 ଦିନ ଗୋଟେ ଦିନ ହେଲେ ଚଳିବ। ପ୍ରତ୍ୟେକ ଦିନ ପ୍ରତ୍ୟହ ଏଇ ଯୋଉ ଜିନିଷ ଖାଇବାଟା ଉଚିତ ନୁହେଁ, ଆଦୌ ଉଚିତ ନୁହେଁ। ତାର ଗୋଟେ ବୈଜ୍ଞାନିକ ଆମେ ଆଜି ଡିସ୍କସନ କରିବା ବୋଲି ଭାବୁଛି। ଇଏ ଜିନିଷ କଣ? ଇଏ ତ ବହୁତ ଲୋକ କହନ୍ତି, ତନ୍ଦୁର ଆଇଟମରେ କଣ ହୁଏ, ଆମେ ତେଲ କିଛି ପକେଇବାନି, ଏଟା ଭଜା ଭଜି ଆଇଟମ ନୁହେଁ, ଇଏ ତରକାରୀ ନୁହେଁ, ଏଥିରେ ମସଲା ମସଲି କିଛି ନାହିଁ। ଆମେ ତା ଭିତରେ ନେଇକି ତନ୍ଦୁରୀଟା ରଖିଦେଲେ, ଚିକେନଟା ରଖିଦେଲେ, ମଟନଟା ରଖିଦେଲେ, ମାନେ ଛେଳିର ଗୋଟେ ଫଡ଼ିଆଟା ରଖିଦେଲେ, ପ୍ରନ୍ ଦିଟା ତାକୁ ନେଇକି ରଖିଦେଲେ, ମାନେ ଚିଙ୍ଗୁଡି, ସିଏ ଆମର ପୋଡ଼ିଗଲା, ତାକୁ ଆମେ ଖାଇବା, ସେଥିରେ ତେଲ ଫେଲ କିଛି ପଡ଼ିଲାନି। ଆଜ୍ଞା, ଆପଣ କେବେ ତେଲ ନ ପକେଇକିରି ତନ୍ଦୁରୀ ଆଇଟମ କେବେ ଖାଇଛନ୍ତି କି? ଗୋଟିଏ କଥା ପଚାରନ୍ତୁ, ଯଦି ଆମର ତେଲ ନ ପକେଇକିରି ସେଟା ଖାଆନ୍ତି, ଯୋଉଟା ଆମେ ଦେଖୁଛୁ, ଆମେ ସେ ଇଂଲିଶ ଫିଲ୍ମରେ ସବୁ ଦେଖୁ, ବିନା ଇଏରେ ସେ ପୋଡ଼ିକିରି ଖାଇଦଉଛି, ସାପଟାକୁ ପୋଡ଼ିକିରି ଖାଇଦେଲା, ଏଇ ପୋଡ଼ି, ସେମିତି ଖାଦ୍ୟ କଣ ଆମକୁ ଭଲ ଲାଗିବ? ଭାରତୀୟ ମାନଙ୍କ ପାଟି ଆମର ବହୁତ ଉନ୍ନତ ଧରଣର ପାଟି ଆଜ୍ଞା। ତେଣୁ ଆମ ପାଟିକି ସ୍ୱାଦ ଲାଗିବା ଭଳିଆ ଜିନିଷ କଣ ହବ? ସେଥିରେ ମସଲା ଗୋଳା ହବ, ସେଥିରେ ତେଲ ଟିକେ ଆଗକୁ ପକା ହବ, ପୁଣି ତେଲ ସେଥିରେ ଲଗା ହବ, ସେଥିରେ ପୁଣି ବାରମ୍ବାର ତେଲ ଲଗା ହଉଥିବ, ପୁଣି ସେଥିରେ ପୋଡା ହଉଥିବ। ଇଏ ତେଣୁ ଗୋଟେ ବିଚିତ୍ର ଜିନିଷ, ଲୀଳା ଖେଳା ଯୋଉଟା କହନ୍ତି ତନ୍ଦୁର କୁକୁଡ଼ା ସହିତ। ତେଣୁ ସେଇଟାକୁ ଗୋଟେ ସୁନ୍ଦର ଭାବରେ ହବ, ସେଟା ପୁଣି ନାଲି ଦେଖାଯିବାର ଅଛି, ରଙ୍ଗ ଦେଖାଯିବାର ଅଛି, ପୁଣି ପ୍ଲେଟଟାକୁ ଭର୍ତ୍ତି ହେବାର ଅଛି। ସେ ପ୍ଲେଟଟା ଯଦି ଅଧା ଭର୍ତ୍ତି ହେଇଥିବ, ମନ ବି ଭଲ ରହିବନି। ଏଥିରେ ଗୋଟେ ପିଆଜ ପୁଣି ପୁଳେ ପଡିଥିବ। ଏ ସବୁ ହେଇକିରି ଆମେ ଗୋଟେ ସନ୍ତୁଷ୍ଟ ଭାବରେ ତା ତନ୍ଦୁରୀଟାକୁ ଖାଇଲେ ଆମର ପେଟ ଟିକେ ପୁରିବ ଆଉ ସନ୍ତୁଷ୍ଟ ଲାଗିବ ମଧ୍ୟ, ମୁଁ ଗୋଟେ କଣ ଖାଇଲି ଆଜି। କିନ୍ତୁ ଦେଖନ୍ତୁ, ଏଇ ଜିନିଷରେ ଆମର ଦେହ ଭିତରୁ କେତେ ଫ୍ୟାଟ ଗଲା। ମୁଁ ଆଉ ଧୀରେ ଧୀରେ କହୁଛି କେତେ ଫ୍ୟାଟ ଗଲା। ଆପଣଙ୍କୁ କହିଲି, 40 ଗ୍ରାମ ଫ୍ୟାଟ ଆପଣ ଖାଇସାରିଲେଣି। ତା ସହିତ ପୁଣି ଆଉ ଗୋଟେ ଇଏ ଯଦି ଆପଣ ଷ୍ଟାର୍ଟର ହେଲା, ତା ସାଙ୍ଗରେ ଆଉ ପୁଣି ତାପରେ ପୁଣି ବିରିୟାନୀ ଖାଇଲେ, ଇଏ ଖାଇଲେ, ସବୁ ଜିନିଷ ଗୁଡ଼ା ଆମ ପେଟ ଭିତରକୁ ଗଲା। ତେଣୁ ସେଗୁଡ଼ା ହଉଛି ବହୁତ ଖରାପ ଜିନିଷ। ଇଏ ଆମର ପ୍ରାଚ୍ୟ ସଭ୍ୟତାରେ ନଥିଲା ଏଇ ଜିନିଷ। ପ୍ରାଚ୍ୟ ସଭ୍ୟତାରେ ଅଲଗା କଣ ଥିବ, ମୁଁ ହିଷ୍ଟ୍ରି ଟିକେ କମ ପଢିଛି। ତେଣୁ ଇଏ ସବୁତକ ସିଆଡୁ ଆସିଥିଲା, ଆମର ମଧ୍ୟପ୍ରାଚ୍ୟରୁ ଆସିଥିଲା। ଆମେ ତାକୁ ଶିଖିଗଲେ ଆଉ ତାକୁ ମଧ୍ୟ ବହୁତ ଆଦୃତ କଲେ ଆମ ଦେଶରେ। ଗୋଟିଏ ଜିନିଷ ହଉଛି, ବଡ ଜିନିଷ ହଉଛି, ୟା ଦେହରେ ଯୋଉଟା ଅଛି, ଦିଟା ବଡ ବଡ ଜିନିଷ ହଉଛି, ଦେଖନ୍ତୁ, ଭେଜିଟେବୁଲ ଯଦି ଆପଣ ପୋଡ଼ିବେ, ତା ଦେହରେ ଗୋଟେ ପ୍ରକାର ବିଷାକ୍ତ ଜିନିଷ ତିଆରି ହେବନି। ପୋଡ଼ିବା ମାନେ କୋଉଥିରେ? କାଠ ଚୁଲିରେ ପୋଡ଼ିବେ, ନହେଲେ କୋଇଲା ଚୁଲିରେ ପୋଡ଼ିବେ, କୋଲରେ ପୋଡ଼ିବେ, ନହେଲେ କାଠରେ ପୋଡ଼ିବେ। ସେଥିରେ ଭେଜିଟେବୁଲ ଗୋଟେ ଦେଖ, ଜହ୍ନି ପୋଡ଼ିବେ, ଗୋଟେ ଭେଣ୍ଡିଟେ ପୋଡ଼ିଲେ, ଗୋଟେ ପୋଟଳଟେ ପୋଡ଼ିଲେ, କଟିକି ପୋଟଳଟେ ପୋଡ଼ିଲେ କିମ୍ବା ପୋଟଳଟେ ପୋଡ଼ିଲେ କିମ୍ବା ଆମର ଯେକୌଣସି ଗୋଟେ ପୋଡ଼ା ଖାଇବାକୁ ବାଇଗଣଟେ ପୋଡ଼ିଲେ, ସେଥିରେ ଗୋଟେ ପ୍ରକାର ବିଷାକ୍ତ ଜିନିଷ ତିଆରି ହୁଏନି। ଯୋଉଟା ପୋଡ଼ିଲେ ସେଟା ଗୋଟେ ବିଷାକ୍ତ ଜିନିଷ ତିଆରି ହୁଏନି। କାହିଁକି? ଏଥିରେ ପ୍ରୋଟିନ ବହୁତ କମ। ମାଂସ ଯଦି ପୋଡ଼ିଲେ, ଯଦି ମାଛ ଯଦି ପୋଡ଼ିଲେ, କୁକୁଡ଼ାଟା ଯଦି ପୋଡ଼ିଲେ, ତା ଦେହରେ କଣ ଆମିନ୍ସ ଥାଏ, ବାୟୋଜେନିକ ଆମିନ୍ସ ଥାଏ। ଗୋଟେ ଆମିନ୍ ମାନେ ସେ ପ୍ରୋଟିନ ଭିତରେ ପ୍ରୋଟିନ ଜିନିଷଟା, ତାର ମାଂସ ଅଛି, ତାର ଇଏ ଅଛି ସବୁ। ସେ ବାୟୋଜେନିକ ଆମିନ୍ସ ଗୁଡା, ଏଇ ଯୋଉ ଆମର ନାଇଟ୍ରୋସ କମ୍ପାଉଣ୍ଡ ଯୋଉଟା N2, ଯୋଉଟା ଆମର ପୋଡ଼ା ହଉଛି କାଠ ଫାଟରେ ଯୋଉଟା ଅଛି, ସେଥିରେ ଯୋଉ ସ୍ମୋକରେ ସେଟା ହଉଛି ନାଇଟ୍ରୋଜେନ ଅକ୍ସାଇଡ। ନାଇଟ୍ରୋଜେନ ଅକ୍ସାଇଡ ସେଟା ଗୋଟେ ରିଆକ୍ସନ ହୁଏ, କହିଲି ନାଇଟ୍ରୋସ କମ୍ପାଉଣ୍ଡ ତିଆରି କରିବ, ନାଇଟ୍ରୋସାମିନ୍ସ, ଏନ୍ଏ ନାଇଟ୍ରୋସାମିନ୍ସ ଗୋଟେ କମ୍ପାଉଣ୍ଡ ଅଛି, ସେଇଟା ଦେହ ପ୍ରତି ବହୁତ ଖରାପ ଆଜ୍ଞା। ସେଟା ଦେହ ପ୍ରତି ଭୟଙ୍କର ପ୍ରଚଣ୍ଡ ଭାବରେ ଖରାପ ନାଇଟ୍ରୋସାମିନ୍ସ। ସେ ଯୋଉ ନାଇଟ୍ରୋସାମିନ୍ସ କିମ୍ବା ତାକୁ HCA ବୋଲି କହନ୍ତି କିମ୍ବା ଆମର PAH ବୋଲି କହନ୍ତି, ପଲି ଆକ୍ରିଲିକ ହାଇଡ୍ରୋକାର୍ବନ୍ସ ତାକୁ କହନ୍ତି, କିମ୍ବା HCA hydro acrylic amines ଗୋଟେ କହନ୍ତି, ପଲିଆକ୍ରିଲିକ ଆମିନ୍ସ, ବିଭିନ୍ନ ପ୍ରକାର ତାକୁ ତାର ସବୁ ବହୁତ ପ୍ରକାର ନାଁ ଅଛି, ଆମିନ୍ସ ବୋଲି କହନ୍ତି। ଏଗୁଡ଼ା ହଉଛି ଦେହ ପ୍ରତି ଭୟଙ୍କର ଜିନିଷ। ଦେହର କଣ, ଦେହର ପ୍ରଥମତା କହୁଛି ଏଇଟା ଗୋଟେ କ୍ୟାନ୍ସରଜେନିକ। କ୍ୟାନ୍ସରଜେନିକ ମାନେ ଷ୍ଟୋମାକ୍ କ୍ୟାନ୍ସର ଆଉ ମଳ ଭାଣ୍ଡ ଯୋଉଟା ହଉଛି, ମଳ ଭାଣ୍ଡ ଯୋଉଟା କୁହନ୍ତି କୋଲନ, ମଳ ଯୋଉଠି ରହେ ସେଟା କୁହନ୍ତି କୋଲନ। ତାକୁ କହନ୍ତି ଆମ ଓଡ଼ିଆରେ, ଆପଣମାନେ ତ ବହୁତ ଗୁଡେ ଓଡ଼ିଆ ଶବ୍ଦର ସାଙ୍ଗରେ ସଂଶ୍ଳିଷ୍ଟ ନଥିବେ, ବହୁତ ଗୁଡେ ଓତପ୍ରୋତ ଭାବରେ ଜଡ଼ିତ ନଥିବେ। ମୁଁ କହୁଛି ତାକୁ ମଳ ଭାଣ୍ଡ, ମଳ ଯୋଉଠି ରହେ ସେଟା କୋଲନ ବୋଲି କହନ୍ତି। ସେଇ କ୍ୟାନ୍ସର ହୁଏ। ଏଇଟା ଯାଇକି ସେଇଠିକି ଧରିବ। କେତେ ଧରିବ? ଗୋଟେ ଦିନ ଖାଲି ଧରିବ? ନାଇଁ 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 ଆଜ୍ଞା, ଏତେ ଡରନ୍ତୁନି, ମୁଁ ଡରେଇବାକୁ ଚାହୁଁନି। ଏ ମୋର ପ୍ରୋଗ୍ରାମଟା ହଉଛି ଡରେଇବାର ନାହିଁ ମୋଟେ। ଆପଣମାନଙ୍କୁ ଗୋଟେ କହିବି, ଟିକେ ଭାବି ଆଜି ଭାବନ୍ତୁ, ଆମେ ସବୁଦିନ ଖାଇବାଟା ଉଚିତ ତ ମୋଟେ ନୁହେଁ। ବହୁତ ଲୋକ ଆମେ ଭୋଜି ମାନେ ଗୋଟେ ତନ୍ଦୁରୀ ନହେଲେ ଆମ ମନଟା ଭାରି କଷ୍ଟ ହେଇଯିବ ଆଜ୍ଞା। ସେଇଥିପାଇଁ ମୁଁ କହୁଛି, ଏସବୁ ମନ କଷ୍ଟ ନ କରି ଆପଣ ସେ ଜେନେରାଲ ଜିନିଷ ଖାଇକି ଆସନ୍ତୁ, ମତେ ସବୁଦିନ ତନ୍ଦୁରୀ ଫନ୍ଦୁରୀ ଖାଆନ୍ତୁନି। ମାଛ ଏଇ ଯୋଉ PAH ଆଉ ଯୋଉଟା HCA, ଏଇ ଯୋଉ ପଲିଆକ୍ରିଲିକ ଆମିନ୍ସ ଗୁଡ଼ା ଯୋଉଟା, ଏଗୁଡ଼ା ସବୁ ଭୟଙ୍କର ଭାବରେ ଆପଣଙ୍କୁ ଦେହ ପ୍ରତି ଖରାପ କରିବ, ଦେହ ପ୍ରତି ଖରାପ କରିବ। ଆଉ ଏଇ ଯୋଉ କ୍ୟାନ୍ସର ଜେନିକ୍, ଷ୍ଟୋମାକ୍ କ୍ୟାନ୍ସର କରିବ। ଯୋଉଦିନ ଦେଖ, ଜାପାନରେ ଆପଣ ଦେଖିବେ, ଜାପାନରେ ସେମାନେ କ'ଣ ଗୋଟେ ବତି ଆଲୁଅ ଲାଗିଥିବ ତାଙ୍କର ସେ ଖାଇବା ଟେବୁଲ ଉପରେ। ମାଛଟାକୁ ଟିକେ ଆଣିବେ, ଗୋଟେ ସୁପ୍ରେ ଟିକେ ବୁଡ଼େଇ ଦେବେ, ଟିକେ ସସ୍ ଟିକେ ବୁଡ଼େଇ ଦେବେ, ତାପରେ ସେ ନାଲି ବତିରେ ଟିକେ ଦେଖେଇଦେବେ, ନିଆଁରେ ଟିକେ ଦେଖେଇଦେବେ, ତାପରେ ଖାଇଦେବେ। ଏହାଦ୍ୱାରା କ'ଣ ହୁଏ? ନାଇଟ୍ରୋସାମିନ୍, ସେଇ ଯୋଉ ଆମିନ୍ସ ଏନ୍ଏଟା ତିଆରି ହେଇଯାଏ ସେଥିରେ। ମାଂସଟା ଯେତେ ନିଆଁର ପ୍ରଭାବରେ ଯେତେବେଳେ ଆସିବ, ନାଇଟ୍ରୋସାମିନ୍ସ ହବ। ସେଥିପାଇଁ ଜାପାନରେ ଷ୍ଟୋମାକ୍ କ୍ୟାନ୍ସର, ପାକସ୍ଥଳୀର କ୍ୟାନ୍ସର ବହୁତ ଆଜ୍ଞା, ପାକସ୍ଥଳୀର କ୍ୟାନ୍ସର ବହୁତ। ତେଣୁ ଆମେ ଯୋଉ ଖାଉଛେ, ବହୁତ ପରିମାଣରେ ଯଦି ଖାଇବା, ଦେଖନ୍ତୁ, କୋଲୋନ କ୍ୟାନ୍ସର ଆଜିକାଲି ବଢିଯାଇଛି, ଷ୍ଟୋମାକ୍ କ୍ୟାନ୍ସର ମଧ୍ୟ କିଛି କମିନି, ଆହୁରି ବଢିଛି ବରଂ। ତେଣୁ ଆମେ ଜାଣିବା, ନାଇଟ୍ରୋସାମିନ୍ସ ଯଦି ହଉଛି, ତାହେଲେ ସେଇ ଜିନିଷକୁ କାହିଁ ଖାଇବା? କିନ୍ତୁ ଦେଖନ୍ତୁ, ଯଦି ଏଇଟାକୁ ଯଦି ଭେଜିଟେବୁଲ ଆପଣ ପୋଡ଼ିକିରି ଖାଇବେ, ପୋଡ଼ା ଖାଦ୍ୟ, ଆମ ଘରେ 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 ବାଇଗଣ ପୋଡ଼ା ହୁଏ, ଘରେ ଘରେ ଆମର ଭେଣ୍ଡି ପୋଡ଼ା ହୁଏ, ଘରେ ଘରେ ଜହ୍ନି ପୋଡ଼ା ହୁଏ, ଘରେ ଘରେ ଆମର ପୋଟଳ ପୋଡ଼ା ହୁଏ। ସେଗୁଡ଼ାରେ ଏଗୁଡ଼ା ହବାର ବହୁତ ପରିମାଣରେ କମ୍ ଚାନ୍ସ। ସେଇ ପୋଡ଼ା ହୁଏ ସେଇ କୋଲରେ, ସେଇ ମାନେ କୋଇଲାରେ କିମ୍ବା ଇଏ, କିନ୍ତୁ ନାଇଟ୍ରୋସାମିନ୍ସ ସେଥିରେ ତିଆରି ହୁଏ ନାହିଁ ଆଜ୍ଞା। ତେଣୁ ସେଗୁଡ଼ାକ ସେଫ୍। ଆମର ଶାସ୍ତ୍ରରେ ମଧ୍ୟ ଅଛି, ଯଦି ଆପଣ ପରିବା ପତ୍ର ପୋଡ଼ିକିରି ଖାଇବେ, ଯଦି ନନ୍ ଭେଜିଟେରିଆନ ଡାଏଟ୍ ଖାଇବେ, ସେଇଟା ବେଶୀ ଡେଞ୍ଜରସ୍। ଯଦି ଆମିଷାଦି ଖାଦ୍ୟ ଖାଇବେ, ସେଟା ବେଶୀ ଡେଞ୍ଜରସ୍। ନିରାମିଷ ଖାଦ୍ୟ ଯଦି ପୋଡ଼ିକିରି ଖାଇଲେ କିମ୍ବା ଯେକୌଣସି ପ୍ରକାର ଆପଣ ରେସିପି ବନେଇକି ଯଦି ଖାଇବେ, ଆପଣଙ୍କୁ ସେଇଟା ଏତେ କ୍ଷତି କରିବନି, ବରଂ ଲାଭ ଅଛି। କାହିଁ ସେଥିରେ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ତିଆରି ହୁଏ, ଆଣ୍ଟି ଅକ୍ସିଡେଣ୍ଟ ତିଆରି ହୁଏ। ଆଉ ଗୋଟେ କଥା, ଏଇ ଯୋଉ ତନ୍ଦୁରୀ ଆଇଟମ ଯୋଉ କହନ୍ତି ଖାଇବେ, ଏଥିରେ କଣ ହୁଏ? ବିଭିନ୍ନ ପ୍ରକାର ତେଲ ଆମେ ପକଉ। ଏଥିରେ ଆମ କଣ ହୁଏ? ବିଭିନ୍ନ ପ୍ରକାର ଆମର ଯୋଉ ତା ଭିତରେ ମାଛ ମାଂସ ଖାଇଲେ ଭିଟାମିନ B12, zinc ତା ଭିତରେ ଥାଏ। ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ ଜିନିଷ ମାଛ ମାଂସରେ ବି ଅଛି। ଖରାପ ବୋଲି କହିଲେ ହବନି ତ ଖାଲି ମାଛ ମାଂସକୁ। ମାଛ ମାଂସ ଖାଇଲେ ଆମର ପ୍ରୋଟିନ ଯଥେଷ୍ଟ ପରିମାଣରେ, ଆମ ପ୍ରୋଟିନର ଗୋଟେ ବଡ ସୋର୍ସ ଅଛି ମାଛ ମାଂସ। ତା ସାଙ୍ଗେ ଭିଟାମିନ ଏ, ଭିଟାମିନ B12, ତାପରେ ଜିଙ୍କ, ତାପରେ ବିଭିନ୍ନ ପ୍ରକାର ଟ୍ରେସ୍ ଏଲିମେଣ୍ଟସ ମଧ୍ୟ ଥାଏ ତା ଭିତରେ। ଯଦି ଆମେ ତନ୍ଦୁରୀ କରିକିରି ତାକୁ ଖାଇବା, ଯେତିକି ପ୍ୟାନରେ ଗୋଟେ ଯଦି କଡ଼େଇରେ ଆମେ ତାକୁ ଖାଇବା, ତରକାରୀଟେ କରିବା କିମ୍ବା ଇଏ ତରକାରୀ, ତା ଦେହରେ ଯେତିକି ତା ଦେହରେ ନଷ୍ଟ ହବ, ଏଇ ଯୋଉ ଆମର ଯୋଉ ବିଭିନ୍ନ ପ୍ରକାର ଲବଣ, ବିଭିନ୍ନ ପ୍ରକାର ଯୋଉ ଦେହ ପ୍ରତି ଭଲ ଯୋଉ ଲବଣ ହୁଏ, କିନ୍ତୁ ସାରାଂଶ ଯୋଉ ସେତିକି ଯେତିକି ନଷ୍ଟ ହବ, ତନ୍ଦୁରୀ କରିଦେଲେ ପୁରା ନଷ୍ଟ ହେଇଯିବ। ତନ୍ଦୁରୀ କଲେ ତାର ଲବଣ ଆଉ ସାରାଂଶ ନଷ୍ଟ ହେଇଯିବ, ଏଇଥିରେ ରହିବ। ତନ୍ଦୁରୀ କଲେ ତା ଦେହରେ ଯୋଉ ନାଇଟ୍ରୋସାମିନ୍ସ କମ୍ପାଉଣ୍ଡ ଗୁଡ଼ା ତିଆରି ହେବ, HCA compound ତିଆରି ହେବ ଆଉ PH ତିଆରି ହେବ, ସେଇଗୁଡ଼ା ଆହୁରି କ୍ୟାନ୍ସର କରେଇବ କିମ୍ବା କୋଲୋନ କ୍ୟାନ୍ସର କରେଇବ, ନହେଲେ ଷ୍ଟୋମାକ୍ କ୍ୟାନ୍ସର କରେଇବ। ଏଇ ଜିନିଷ ଗୁଡ଼ା ତା ଦେହରେ ହବ। ତେଣୁ ବନ୍ଧୁଗଣ, ଆଉ ତା ସାଙ୍ଗେ ଆଉ ଗୋଟେ ଜିନିଷ ହଉଛି ଆଫ୍ଲାଟକ୍ସିନ୍। ଆଫ୍ଲାଟକ୍ସିନ୍ ଗୋଟେ ଜିନିଷ, ସିଏ ମଧ୍ୟ ଗୋଟେ କ୍ୟାନ୍ସର ମଧ୍ୟ କରେଇବା ଜିନିଷ ଆଫ୍ଲାଟକ୍ସିନ୍। ଦେଖାଯାଇଛି ଯୋଉ ତନ୍ଦୁରୀ ଆଇଟମ ଆମେ କରୁଛେ, ଯୋଉଟା ପୋଡ଼ିକିରି ଆମେ ତନ୍ଦୁର ଚୁଲାରେ ଭାଟିରେ ଯୋଉଟା ପୋଡୁଛେ, ସେଇ ସମୟରେ ଆଫ୍ଲାଟକ୍ସିନ୍ ମଧ୍ୟ ତିଆରି ହେଉଛି। ଆଫ୍ଲାଟକ୍ସିନ୍ ଗୋଟେ ଜିନିଷ, ଇଏ ମଧ୍ୟ ଗୋଟେ କ୍ୟାନ୍ସରର ଗୋଟେ କାରଣ, ଲିଭର କ୍ୟାନ୍ସରର ଗୋଟେ କାରଣ। ତେଣୁ ଏଇ ଜିନିଷ ଉପରେ ବହୁତ ରିସର୍ଚ୍ଚ ହେଇ ସାରିଲାଣି ମଧ୍ୟ। ରିସର୍ଚ୍ଚଟାକୁ ବେଳେବେଳେ କଣ ହୁଏ, ଦେଶ ଲୋକମାନେ ଡରିବେ, ଲୋକମାନଙ୍କର ଖରାପ ହବ, ଏଇ ଚିନ୍ତାରେ ରିସର୍ଚ୍ଚ ଗୁଡ଼ା ବହୁତ ପବ୍ଲିକେସନ ବାହାରକୁ ଆସେନି। ସେଟା ଗୋଟେ ଭାୟା ମିଡିଆ ହେଇକି ପବ୍ଲିକେସନ ଗୁଡ଼ା ଆସେ। ତେଣୁ ଆମେ ଜାଣିଛେ ଖରାପ ଜିନିଷ, ତେଣୁ ତଥାପି ଆମେ ଖାଉଛେ। ତେଣୁ ଆମର ଏଇଟା ପାଇଁ ଏଇଟା ହେଲା, ସେଟାକୁ ପ୍ରୁଭ କରିବା ବଡ଼ କଷ୍ଟ। କିନ୍ତୁ ବନ୍ଧୁଗଣ, ଖାଲି ଗୋଟେ ଛୋଟ ଭାବନା ଆପଣଙ୍କୁ ଜାଗ୍ରତ କରିବାକୁ, ଆପଣମାନଙ୍କୁ ମାଇଣ୍ଡରେ ଗୋଟେ ଭାବନାଟା ପଶୁ, ଏଇଟା ମୋର ଆଜି ଉଦ୍ଦେଶ୍ୟ। ତନ୍ଦୁର ଆଇଟମ ବହୁତ ଗୁଡ଼ିଏ ନ ଖାଇକିରି, ଡେଲି ନ ଖାଇକିରି, ତାକୁ ଯଦି ମଝିରେ ମଝିରେ ଖାଇବେ, ତା ଦ୍ୱାରା ଆମେ କିଛି ଲାଭ ପାଇପାରିବା। ତନ୍ଦୁରଟା ଭଲ ଲାଗେ, ପାଟିକି ତ ବହୁତ ଭଲ ଲାଗେ। ଆଉ ବିଭିନ୍ନ ପ୍ରକାର ତନ୍ଦୁର ଆଇଟମ ଅଛି। ଆଉ ଗୋଟେ କଥା, ତନ୍ଦୁରୀ ରୁଟି। ତନ୍ଦୁରୀ ରୁଟି କଣ ହୁଏ? ତନ୍ଦୁରୀ ରୁଟିରେ ଯଦି ତନ୍ଦୁରୀ ରୁଟି ଦି ପ୍ରକାର, ଗୋଟେ ହଉଛି ଯଦି ମଇଦା ରୁଟି କରିବେ, ତନ୍ଦୁରୀ ସେ ଯୋଉ ନାନ ଯଦି କରିବେ, ସିଏ ଯେତିକି କ୍ୟାଲୋରି ଆପଣ ରୁଟି କଲେ 120 କ୍ୟାଲୋରି, ଗୋଟେ ନର୍ମାଲ ଦିଟା ରୁଟି ଖାଇଲେ 120 କ୍ୟାଲୋରି ତନ୍ଦୁରୀ ରୁଟି। ନାନ ଯଦି କରିଦେବେ ମଇଦାରେ, ଯଦି ସେଟା କରିଦେବେ, ଟ୍ରାନ୍ସଫ୍ୟାଟ ସେଥିରେ ଅଛି ବିଭିନ୍ନ ପ୍ରକାର, ତା ଦେହରେ 360 କ୍ୟାଲୋରି ଆଉଥରେ ସେ ହେଇଗଲା। ତେଣୁ ତିନି ଗୁଣ ଯଦି ଆପଣ ନାନ ଖାଇବେ, ତିନି ଗୁଣ ପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ, କ୍ୟାଲୋରି ଆପଣଙ୍କୁ ବେଶୀ ହେବ, ଆହୁରି ମଧ୍ୟ ଖରାପ ହେବ। କିନ୍ତୁ ତନ୍ଦୁରୀ ରୁଟିରେ ଏତେ ଖରାପ ନଥାଏ। ତେଣୁ ଯଦି ଅଟା ରୁଟି ଯଦି ଖାଇବେ, ପ୍ଲେନ୍ ଅଟା ଯଦି ଖାଇବେ, ଆପଣଙ୍କୁ ସେ ଜିନିଷ ଇଏ ହେବ। ଆଉ ଯଦି ମଇଦାରେ କରିବେ, ତାର ବେଶୀ କ୍ୟାଲୋରି ଆପଣ ଖାଇବେ। ତେଣୁ କ୍ୟାଲୋରି ଅଧିକା ହେଲେ ତାକୁ ଆପଣ ଏକ୍ସରସାଇଜ କରିବେ କିମ୍ବା ଦେହରେ ଖରାପ କରିବ, ମେଦ ବୃଦ୍ଧି କରାଇବ, ବ୍ଲଡ ପ୍ରେସର ହେବ, ହାର୍ଟ ଡିଜିଜ୍ ହେବ। ଏ ତନ୍ଦୁରୀ କଣ୍ଟିନ୍ୟୁଅସ୍ ତନ୍ଦୁରୀ ଖାଇଲେ ଦିନକୁ ଆପଣ 700 800 କ୍ୟାଲୋରି ଖାଇଲେଣି, ଆଉ ଫ୍ୟାଟ୍ ଆପଣଙ୍କୁ 44 ଗ୍ରାମ ଫ୍ୟାଟ୍ ପ୍ରତିଦିନ ଆପଣଙ୍କ ଦେହ ଭିତରକୁ ଯାଉଛି। ତେଣୁ 44 ଗ୍ରାମକୁ ଫ୍ୟାଟ୍କୁ ହଜମ କରିବାକୁ ଆପଣଙ୍କୁ ମିନିମମ୍ 12 କିଲୋମିଟର ଦୌଡ଼ିବାକୁ ପଡ଼ିବ।
44 ଗ୍ରାମ ଫ୍ୟାଟକୁ ଆପଣ 360ରୁ ଯଦି 800 କ୍ୟାଲୋରି ଖାଇଲେ, ଆପଣଙ୍କୁ 2 କିଲୋମିଟର ପାଇଁ 150 କ୍ୟାଲୋରି ଆପଣଙ୍କୁ ନଷ୍ଟ କରିବାକୁ ପଡ଼ିବ। ମନେ ରଖିଥାନ୍ତୁ ବନ୍ଧୁଗଣ, ଆପଣ ଯଦି 2 କିଲୋମିଟର ଚାଲିଲେ, 5 କିଲୋମିଟର ବେଗରେ ଚାଲିଲେ, ଆପଣ 150 କ୍ୟାଲୋରି ନଷ୍ଟ କରୁଛନ୍ତି, ପୋଡୁଛି ବହେ ଦହି ଦେହ ଭିତରେ ଯୋଉ ଅନ୍ତର୍ଦହନ ପ୍ରକ୍ରିୟା ଯୋଉଟା କହନ୍ତି ମେଟାବଲିଜିମ, ସେଇଟା ହଉଛି 150। ଧରି ନିଅନ୍ତୁ ଆପଣ 800 କ୍ୟାଲୋରି ଖାଇସାରିଲେଣି ଖାଲି ତନ୍ଦୁରୀଟା, ତା ସାଙ୍ଗେ ଭାତ, ଡାଲି, ତରକାରୀ ଆହୁରି ଅଛି, ତା ସାଙ୍ଗରେ ବିରିୟାନୀ ଅଛି, ତା ସାଙ୍ଗରେ ଚିକେନ ତରକାରୀ ଅଛି, ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ଅଛି। ମୁଁ ଟିକେ କମ ଜାଣିଛି ସେଇ ବିଷୟରେ। ତେଣୁ ଆପଣ ସବୁତକ ଆପଣ ଅନ୍ତର୍ଦହନ କରିବାକୁ, ମେଟାବଲିଜିମ ତାକୁ ପୋଡ଼ିବାକୁ ଦେହ ଭିତରେ ଆପଣଙ୍କୁ କେତେ କିଲୋମିଟର ଚାଲିବାକୁ ପଡ଼ିବ ଦେଖନ୍ତୁ। 10-15 କିଲୋମିଟର ହୁଏତ ଚାଲିବାକୁ ପଡ଼ିବ। ଆମେ କଣ ଚାଲୁଛେ? ତେଣୁ ସେଗୁଡ଼ା ହେଉଛି ମେଦ ବୃଦ୍ଧିର କାରଣ। ବନ୍ଧୁଗଣ, କଥାଟାକୁ ଲମ୍ବେଇବାନି ଆଉ, ଦି ଥର ମଧ୍ୟ କହିବାକୁ ଯାଉଛି। ତେଣୁ ଇଏ ଗୋଟେ ବଡ଼ ମଜା କଥା ଆଜି ହେଲା, କିନ୍ତୁ ତା ଭିତରେ କିଛି ସାଇନ୍ସ ଅଛି। ଆପଣ ଆଫ୍ଲାଟକ୍ସିନଠୁ ଦୂରେଇ ରୁହନ୍ତୁ, ନାଇଟ୍ରୋସାମିନ୍ କମ୍ପାଉଣ୍ଡଠୁ ଦୂରେଇ ରୁହନ୍ତୁ, କୋଲନ କ୍ୟାନ୍ସର, ମଳ ଭାଣ୍ଡର କ୍ୟାନ୍ସରଠୁ ଦୂରେଇ ରୁହନ୍ତୁ, ଷ୍ଟୋମାକ୍ କ୍ୟାନ୍ସରଠୁ ଦୂରେଇ ରୁହନ୍ତୁ। ଖାଲି ଏଗୁଡ଼ା ଖାଇଲେ ଯେ କ୍ୟାନ୍ସର ହବ ସେମିତି ନୁହେଁ। ଖାଇଲେ କାଳେ କ୍ୟାନ୍ସର ହେଇପାରେ, କାହିଁ ଖାଇବା ସେଆଡ଼କୁ ଯିବା? ପାଟି ସ୍ୱାଦ ଅଳ୍ପ ଗୋଟେ ଦିଟା ଖାଇଦେଲେ ଆମେ ଜାଣିଛେ। ନୀତି ଖାଇବା ଦରକାର ନାହିଁ, ପ୍ରତ୍ୟେକ ଦିନ ଖାଇବା ଦରକାର ନାହିଁ। ତାକୁ ମଝିରେ ମଝିରେ ଖାଆନ୍ତୁ, ଆଭଏଡ ମଧ୍ୟ କରନ୍ତୁ, ସାଙ୍ଗସାଥୀଙ୍କୁ ଆଭଏଡ କରାନ୍ତୁ। ତେଣୁ ମୁଁ ମୋର ଏଇଟା ଏଇ ଯୋଉ ମୋର ସାଇଣ୍ଟିଫିକ ଡିସ୍କସନଟା ଆଜି ଆପଣମାନଙ୍କୁ କହିଲି, ଏଇଟା ମୁଁ ସେ ହୋଟେଲ ମାଲିକମାନଙ୍କ ଏଗେନଷ୍ଟରେ ଯାଉନି ଆଜ୍ଞା। ମୋର ତାଙ୍କ ସାଙ୍ଗରେ କିଛି ମୋର ଲେନା ଦେନା ନାହିଁ। ତେଣୁ ଖାଲି ଗୋଟେ ଭଲ ଜିନିଷଟେ ଆପଣମାନେ କିଛି ସମୟ ମୋ ଇଏଟାକୁ ଶୁଣିବେ, କିଛି ସମୟ ମନ ଭିତରକୁ ନେବେ, ଆଉ ଯଦି ପାରିବେ, ଯଦି କିଛି ତାକୁ ଯଦି କାର୍ଯ୍ୟକାରୀ କରେଇ ପାରିଲେ, ନିଜ ମାନେ ଇଏଟାକୁ ଚେଞ୍ଜ କରିପାରିଲେ, ଆଟିଚ୍ୟୁଡ ଚେଞ୍ଜ କରିପାରିଲେ, ତନ୍ଦୁରୀ ଆଇଟମ ମୁଁ ଖାଇବିନି, ମୁଁ ଜେନେରାଲ ଜିନିଷ ଖାଇବି, ତାହେଲେ ମୋର ଏ ପ୍ରୋଗ୍ରାମଟା ସଫଳ ହେଲା ବୋଲି ଭାବୁଛି। ତନ୍ଦୁରୀ ବିରୁଦ୍ଧରେ ମୁଁ ନୁହେଁ, ମଝିରେ ମଝିରେ ଖାଆନ୍ତୁ, ସବୁଦିନ ପ୍ରତ୍ୟହ ଖାଇବା ଭଳିଆ ଜିନିଷ ଏଟା ନୁହେଁ। ରାଦର ଏଟା କ୍ଷତି କରିବ। ଆଉ କଣ ପାଇଁ କ୍ଷତି କରିବ ଆପଣମାନଙ୍କୁ କହିଦେଲି। ବନ୍ଧୁଗଣ, ଯୋଉଠି ଯିଏ ଥାଆନ୍ତୁ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ଭଗବାନଙ୍କ ପାଖରେ ଡାକୁଛି, ଆପଣ ସମସ୍ତେ ତନ୍ଦୁରୀ କମ ଖାଆନ୍ତୁ ଆଉ ଭଲ ରୁହନ୍ତୁ। ନମସ୍କାର, ନମସ୍କାର।